Hi guys, welcome back to my YouTube channel. ମୁଁ ସ୍ୱାଗତ କରୁଛି ସିଆରଏମ୍ ଚ୍ୟାନେଲକୁ। ମୁଁ ଆପଣଙ୍କର ଅତି ପ୍ରିୟ ଶୀତଲ। ଆଜି ବହୁତ ଇଚ୍ଛା ଅଛି ଟିକେ ଯାଇକି ଦର୍ଶନ କରିବା ପାଇଁ ମାଆକୁ। ଆପଣଙ୍କର ବି ଇଚ୍ଛା ଅଛି ନା? ଚାଲନ୍ତୁ, ମୁଁ ଯୋଉଠିକି ଯିବି ଆପଣଙ୍କୁ ନେଇକି ଯିବି ସାଙ୍ଗରେ। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନେ ମା।
ପହଞ୍ଚିଗଲେଣି ଜାଣିଛ, ବହୁତ ପହଞ୍ଚିଗଲେଣି। ଡାଲମା ଡାଲମା।
ନାଇଁ, ଏଠି ଡାଲମା ନାହିଁ। ଯିଏ ମନ ଦବ ତାକୁ ଡାଲମା ଦିଆହବ। ଚାଲନ୍ତୁ, ମୁଁ ବି ଯିବି, ଆପଣ ବି ଚାଲନ୍ତୁ, ଦର୍ଶନ କରିକି ଆସିବା। ମୁଁ ଯୋଉଠିକି ଯିବି ଆପଣଙ୍କୁ ସାଙ୍ଗରେ ନେଇକି ଯିବି। Let's go. ଜଇଁ ପୁଅ ଆଜି ଶ୍ୱଶୁର ଘରକୁ ଯାଉଛନ୍ତି। ଦେଖନ୍ତୁ, ପୁରା ମୁଣ୍ଡ ଫୁଣ୍ଡ ଧୋଇକି ସାମ୍ପୋ ସୁମ୍ପା କରିକି ଆସିଛି। ହେଲେ କଣ କରିବ, ବିଚରାକୁ ବାନ୍ତି ହଉଛି ଯେ ଏନ୍ଜୟ କରିପାରୁନି। ଏଇଠି ମୁହଁଟା କାଢିକି ରହିଛି। ତାକୁ ମଝିରେ ମଝିରେ ଏ ଜଇଁ କୁଆଡେ ଯାଉଛ? ଶ୍ୱଶୁର ଘରକୁ। ସେ ଆଜି ତା ଶ୍ୱଶୁର ଘରକୁ ଯାଉଛି। ଦେଖନ୍ତୁ ତା ଶ୍ୱଶୁର ଘରଟା କୋଉଠି, ଚାଲନ୍ତୁ ଦେଖିବା। ଆଉ ସେଇଠି ଗୋଟେ ବୋହୂ ଧରିକି ଆସିବା। ଆଉ ସିଏ ଯାଉଛି ତା ଝିଅକୁ ବି ଧରିକି।
ଦେଖ ଦେଖ, ଅନ୍ୟପଟେ ଆସନ୍ତୁ, ବଡ ବଡ
ତାର ମାଇଣ୍ଡ ପୁରା ଅପସେଟ ଅଛି, ବାନ୍ତି ତାକୁ ପୁରା
ଆଇଲା ବେଳେ ଯିବା କି?
ଆଇଲା ବେଳେ ଦେଖିବା।
ଅଶାନ୍ତି କରିଦଉଛି। ସେ କିଛି ବି ଶାନ୍ତିରେ
ଜଲ୍ଦି ଇଆଡୁ ବାହାରିଲେ ନା ଆଉ
ଜଲ୍ଦି ବାହାରିବା।
ଯାଇପାରୁନି। ଦେଖନ୍ତୁ ଜଇଁ, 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 ଟିକେ ଶୁଣ, ଆଜି ଶାଳୀ ଫାଳି ଗୋଟେ ତମକୁ ଦେଖେଇବ ହେଲା। ତମ ଶାଳୀ ପୁରା ରେଡି ହେଇକି ଅଛନ୍ତି, ମାଳ ଫାଳ ପୁରେଇବେ ତମ ବେକରେ। ନାଇଁ ଜଇଁ, ଟିକେ କୁହ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କଣ କରିବେ, ଲାଇକ୍ କରିବେ କଣ କହିଦିଅ ଟିକେ। ମାମା ଚ୍ୟାନେଲକୁ କଣ କରିବେ କହିଦିଅ ଟିକେ। ଜଇଁ, ଜଇଁର ପୁରା ମୁଡ ଅଫ୍ ହେଇଯାଇଛି।
ଲାଇକ୍ କର, କମେଣ୍ଟ କର, ଅସର ଅସର କର।
ସିଏ କହୁଛି ମାମା ଚ୍ୟାନେଲକୁ, ଯେହେତୁ ତାର ପାଟି ଲାଗୁଛି କ୍ଲିୟର କଥା କହିପାରୁନି, କହୁଛି ମାମା ଚ୍ୟାନେଲକୁ ଲାଇକ୍ କର, କମେଣ୍ଟ କର, ସର୍ସର କର, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। କହିପାରୁନି, ଛୋଟ ଛୁଆ ଯେହେତୁ, 3 ବର୍ଷ ଛୁଆଟା, ସର୍ସର କର ବୋଲି କହୁଛି। ଆଉ ତା କଥା ଶୁଣିକି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରନ୍ତୁ। ପାଣି ପିଇଛି ଦେଖେ ନିନି।
ଜଇଁ ଘରକୁ ଯାଉଛୁ ମିଠା କିଣି।
ବୁଗୁ ଏଠୁ ମିଠା ନଉଛି ତା ଶ୍ୱଶୁର ଘରକୁ ଯାଉଛି ବୋଲିକି ନା। ବୁଗୁ ମିଠା କିଣୁଛୁ ନା? କହିଦେ ଟିକେ ଏଠି କହ। ଏଠି ଗୋଟେ ଛୋଟ ନିନିଟା ଦେଖ। ଏ ନିନି,
ଗୁଗୁ ଘର ଗାଁ ଗୁଗୁ।
ବୁଗୁ ଘର ଶ୍ୱଶୁର ଘର ଗାଁ ନା ଗାଁ? ବୁଗୁ ଘର ଗାଁ କୋଉଟା ହବା? ବୁଗୁର ସବୁ
ଏଙ୍ଗେଲଟା ଏମିତି ଧରନୁ, ଏମିତି ଧର।
ଭିତରେ
ହଁ, ତମ ହାତରେ ରହିଲା ସେଠି। ବୁଗୁ ଶାଳୀ ଫାଳି ସବୁ ଆସିବେ ନା? ବୁଗୁ ସ୍ୱାଗତ।
କୋଲକାତାର ହଉ ଆଉ ଏଇଟା ତାଙ୍କର ବ୍ୟବସ୍ଥା ତାଙ୍କର କରିବେ ଆଉ।
ଏଇ ନାଣ୍ଡି, ଏଇଟା ବୁଗୁର ଝିଅ। ଆଜିଠୁ ଟିକେ ଶାନ୍ତିରେ ରହିବ ତମମାନେ। ଆଜିଠୁ ତମମାନେ ଶାନ୍ତିରେ ରହିବ, ସେଠି ତାଙ୍କର ନିଆଁ ନାଗୁ।
ତାଙ୍କର ନିଆଁ ଜଳିକିରି ପୁରା 500 ହେଇଯିବେ, ରହ ନା ଖାଲି ଯାଉ ତ।
ହଁ, ପଳେଇ ଯିବ।
ଆଉ ହବନି, ବହୁତ ରଖିଦେଲି।
ହଳଦୀ ଫଳଦୀ ମଖା ହେଇଛି ତାକୁ ପୁରା, ନାଇଁ କି?
ନାଇଁ ବ।
ବୁଗୁ ତା ଝିଅକୁ ନେଇତ ଆଇଛି। ଧାନ ସିଝା ହେଇକି ଶୁଖା ହେଇଛି ଏଠି। ଗାଁ ଗହଳିର ପୁରା ପରିବେଶ ପୁରା ଅଲଗା ପ୍ରକାର। ଦେଖନ୍ତୁ ଏଠି, ଏଇଟା ବୁଗୁର ଶ୍ୱଶୁର ଘର ଗାଁ। ଏଠି ଧାନ ସିଝା ହଉଛି।
ଦିଟା ମାରିବ ହେଲା।
ସିରିଆ କଲି ହାଇପଟେ ତାଙ୍କ ଭଳିଆ ସିରିଏଲ ରଖୁ।
ନନା କାଇଁ?
ନନା, ନନା ଅଛନ୍ତି।
ସେ ଏକା 8-10 ଜଣ ଯେତେବେଳେ ଆସେ ପୁରା ସେଦିନ ଗାଡ଼ି ପୂଜା କରତେ ଆସିଥିଲେ ମନେ ଅଛି। ଏଟା ସବୁ ଚାଳ ଲେଖା ହେଇଛି, କଥା ଅଛି, ଯା ଦେଖ ଯା।
ଦୌଡ଼ ଦୌଡ଼ ଚାଲ। ମୁଁ ପହଞ୍ଚି ଯାଇଛୁ ତାରିଣୀ ମା ପୀଠରେ।
ବୁଗୁର ଟିକେ ଉତ୍ପାତ ଦେଖି ଦିଅନ୍ତୁ। ଗାଡ଼ି ଟିକେ ପୂଜା ହବ, ଟିକେ ଠାକୁର ତାରିଣୀ ମାକୁ ବହୁତ ଦିନ ପରେ ଦର୍ଶନ କରିବା, ତାପରେ ଆମେ କେଉଁଝର ରିଟର୍ନ କରିଯିବା।
ପାତ୍ର ବାବୁ, କଣ ପାତ୍ର ବାବୁ?
ଏ ଜାଗାରେ ସବୁ ଗାଡ଼ି ପୂଜା କରାହଉଛି। ସେ ଲଣ୍ଡା ହବ, ତାର ଫଙ୍କସନ ଅଛି ନା, ଆନୁଆଲ ଫଙ୍କସନ ଅଛି। 31ରେ ସରିଯିବ, ତାପରେ ଲଣ୍ଡା କରିବି।
ହଉ। ଟାକଲୁ ବସ ବସ।
ଏଠି ହଂସ ଗୁଡା ଖେଳୁଛନ୍ତି,
ମୋ ମାର ଭାରି ନିଦ ଲୋ, ଭାରି ନିଦ ଲୋ, ମୋ ମାମାର ଭାରି ନିଦ ଲୋ।
କେତେ ସୁନ୍ଦର ଦେଖାଯାଉଛି।
ମାଗିଆଟା ଲିମ୍ବୁ ପଳେଇଛି ନା।
ଏଇଟା ତ ମୋର ତାରିଣୀ ଭୋଗ କରିବା ପାଇଁ ନଉଛି ମୁଁ। ତମର ଫୋନ
ଆପଣଙ୍କ ନାଁ କଣ? ହଁ, ଋଷିକେଶ ଦେବ ଶର୍ମା ହଂ। ଆପଣଙ୍କର?
କମଳ।
ହଁ, କମଳଙ୍ଗ ଦେବ ଶର୍ମା ହଂ। ହଁ, ବାପୁନ ଦେବ ଶର୍ମା ହଂ। ରାମଚନ୍ଦ୍ର ଦେବ ଶର୍ମା ହଂ। ଆଶୁତୋଷ ଦେବ ଶର୍ମା ହଂ।
ଏଇଠି କୁହ, ତମ ଡାଲା ରହିଲା ହେଲା।
ଅମିତ ଦେବ ଶର୍ମା ହଂ। ଜଗଦୀଶ ଦେବ ଶର୍ମା ହଂ। ଆଦି ହଳନାଦି ପ୍ରକୃତଂ ସ୍ୱାହାମଙ୍ଗାଦି ଭୋ ନଗର ନାମ ହମ। ଓಂ ଚଣ୍ଡବ୍ରତ ସ୍ୱାହାମଗ୍ରବେଦଂ ସ୍ୱାହାମଙ୍ଗାଦି ଭୋ ମା।
ପୁରା ସରିଯାଇଛି, ଗାଡ଼ି ପୂଜା ସରିଯାଇଛି। ଚାଲନ୍ତୁ ଦେଖିବା ମନ୍ଦିର। ମନ୍ଦିର ତ ବନ୍ଦ ହେଇଗଲାଣି, 1 ବାଜିଲାଣି। ପ୍ରସାଦ ପାଇଁ ଟିକଟ କଟା ହେଇଛି, ପ୍ରସାଦ ମିଳୁଛି ନା ନାହିଁ ଦେଖିବା। ଯଦି ପ୍ରସାଦ ମିଳିବ ଖାଇବା, ନହେଲେ ବ୍ୟାକ୍ କରିବା ଘରକୁ।
ଏଟା ଚାଚୁ, ଚାଚା, ଚାଚା ଗୋ ମା, ଚାଚା ବୁଗୁ ଚାଚା ଗୋ।
ଆଉ ବାଇ ବାଇ ତାରିଣୀ ମାକୁ କରିକି ପଳେଇବା।
କାଣା ତ ଚାଚା। ଆରେ ଆମେ ଆସିଥିଲୁ ଯେତେବେଳେ ବନ୍ଦ କରିଦେଲା, କବାଟ ଏଇ ପ୍ରସାଦ ଦେଖି। ପ୍ରସାଦ ନେବା ପାଇଁ ଯଦି ଜରି ନଥିବ, ସେଠି ଜରି ନେଇକି ଜରିଟା ଗୋଟେ ଆଣିଛି।
ସେମାନେ କହୁଥିଲେ ନିଜ ପ୍ରସାଦ ନଉଛନ୍ତି।
ଖାଲି ଜରିଟା ମାନେ ମୋର ଗୋଟେ ଆଗ ଦେଖିଲା ପରେ କିଛି ଗଲାନି। ନଡ଼ିଆ କୋରା ଫଡ଼ିଆ କୋରା ନବାନି। ମୋ ଝିଅ ଏଇନା ଯିବ ବେଳେ ତା କେତେ ଜଣ ଦେଖିତେ ଆସ ନା ଛୁଆ
ସେ ଗୋଟେ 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 ତାରିଣୀ ଲଡୁ ଦେବେ। ଆଉ
11 ଦିନ ଘରୁ ପଳେଇ ଅଛି ନା ରୁମ୍ ଅଛି ଏଠିକା ଖାଲି ବୁଲେଇକି
ନା ପଳେଇ ସାଙ୍ଗ।
କଣ କହୁଛି?
ଇଆଡ଼େ ନେଇକି ଯାଉଥିଲେ ପାଟି କରିବ।
ଏଇ ପାଟି କରିବ କୋଉଠି ଗୋଟେ ରଖିବି ନା ଗାଡ଼ିଟାକୁ।
ଏଇଟା ତ୍ରିଜାଟା ଯୋଉ ରଖିଛି ସେ ଲୋକ କହିବ ଖରାରେ ରଖିବୁ
ହଁ, ଦେଖୁଛନ୍ତି ଆଉ କିସ କରିବି କହ।
ରଖିକି
କାହିଁ ଖାଇବେ ନା କାହିଁ?
ଏଇଟା ପରେ ଯାତ୍ରୀ ଯୋଉ ବିଶ୍ରାମ ତୁମର ହେଇଟା ଏଠି ଗଲି, ଏଠି ଦେଖିଲା ବେଳକୁ ତଳେ କେହି ନାହିଁ, କୁକୁର କେତେ।
ଗଲେ ପାଇବନି, କାଲକାଟା ଅଣ୍ଡା ଅଣ୍ଡା ହଉଛି, ଆଉ ଏଇଠି ପାଇବ। ବୁଗୁ ଯାହାହେଲେ ପଡିଯିବ ବା। ବୁଗୁର ଏଇଠି ପୁରା ଖୁସି। ବୁଗୁକୁ ଏଇଭଳିଆ ଜାଗା ଏତେ ପସନ୍ଦ, ଛାଡ଼ିଦବ ତାର ଖାଲି ବୁଲୁଥିବ ବୁଲୁଥିବ ବୁଲୁଥିବ, ଆଉ ଖାଲି ଦୌଡ଼ନ୍ତା। ଏତେ ଥରେ ଗୋଟେ ଆମେ ଥରେ ଆସିଥିଲୁ, ଏତେ ଗରମ, ଏତେ ଜୋରେ ତଳଟା ତାତିଥାଏ, କିନ୍ତୁ ସେ ବିନା ଜୋତାରେ ଚାଲୁଥାଏ ପୁରା ଏଠି ଗିଡ଼ିଗିଡ଼ି ହେଇକି, ତାକୁ କିଛି ଲାଗୁଥାଏନି। ବୁଗୁର ଗାର୍ଲଫ୍ରେଣ୍ଡ ମିଳିଛି। ବୁଗୁ, ତୋର ଗାର୍ଲଫ୍ରେଣ୍ଡ ନା? ହଁ ମାରୁଛି। ଗେଲେ ଟିକେ କରିଦେ, ଗେଲେ ଟିକେ କରିଦେ।
ଏଠି ବସି
ବସ୍। ବୁଗୁ, ତୋର ଗାର୍ଲଫ୍ରେଣ୍ଡ ମିଳିଲାନି କି?
ଆଉ ଠୁଳେଇବା ନା କିସ?
ନାଇଁ, ଗୋଟେ ହେଇଯିବ।
ନାଇଁ, ଆଉ ଦି ଚାରିଟା ଲୋଡ କରିଦବା ଗାଡିଟା ଖାଲି ଗାଡିରେ ଆଉ।
ଗୋଟେ ଗେଲ କରିଦେ ତାକୁ। ସେ ବି ତାକୁ ଗେଲ କରିଦଉଛି।
ସେ ଡାଇରେକ୍ଟ
କଣ କହୁଛି ସେ? କଣ କହୁଛି?
हम जा रहे हैं।
ହଁ କହୁଛି, ଯିବ ସେ?
हाँ कलाकार।
ହଁ,
ये हमारा गाड़ी नहीं है बेटा।
जाएंगे हमारे साथ जाएंगे हैं? चलो।
अशी हम जा रहे हैं मम्मी को लेके, ठीक है? चलो मम्मी।
तुम फ्रेंड का हाथ पकड़ो, तुम फ्रेंड का हाथ पकड़ो, पकड़ो। हाँ बाय बोल दो, बाय बोल दो उसको, बाय।
बाय बोल दो, बाय बोल दो,
वेरी गुड
हम जा रहे हैं हमारा ससुराल बोल दो।
बोल दो।
हम ससुराल की तरह।
ए ବୁଗୁ କହି ଦଉଛି। ବୁଗୁ ହେଲା ଖୁସି ତ? ଡନ୍, ଓକେ ଓକେ ଓକେ। ଆଉ
आओ बेटा, चलो।
जाएंगे?
ये बाबा,
नहीं नहीं जाएंगे। बोल दो बाय, बोल दो बाय, बोल दो बाय
बाय बाय।
बाय।
ଯିବୁ ନା नहीं? हैं? घर जाएगी ना नहीं?
ଏଇଟା ମୁଁ ଆମ ଚ୍ୟାନେଲରେ ଛାଡ଼ିବି, ରୁହ ଲୋକ ଦେଖିବେ ବୋହୂ ଖୋଜିକି ନେଇଛି ବୋଲିକି।
मम्मी के साथ जाएगी ना नहीं?
चलो।
हैं? हैं?
नहीं जाएंगे।
नहीं नहीं, हम ले जाएंगे बाबा।
अब चलो हमारे साथ।
आप शादी करने आना, ठीक है?
हाँ।
हमारा घर महाराष्ट्र में है।
फिर भी जाएंगे हम, इतना
हाँ
बोल दे
भी दूर।
चलिए।
बोल दे बोल दे, फिर भी जाएंगे बोल दो।
हाँ गुड, वेरी गुड।
ଫାଇନାଲି ବୁଗୁ ଯୁଆଡେ ଆସିଲା ଗୋଟେ ବୋହୂ ଖୋଜିଲା। ଆଉ ବୁଗୁ ମା ତାରିଣୀকে ସାଙ୍ଗରେ ନେଇକି ଯାଉଛି ଦେଖନ୍ତୁ ମୋ ଗାଡିରେ। ମା ସବୁବେଳେ ଏମିତି ଆମକୁ ସାହା ଭରସା ହଉଥିବ ସବୁବେଳେ।
ଟଙ୍ଗ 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 ମାମା
ମୋ ସଂସାର ଲାଗିଲା ପ୍ରଭୁ ତମକୁ।
ଗେଣ୍ଡା ମାଂସ ଖ।